ଫାଇଟ୍। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଆଜିଠାରୁ ଆରମ୍ଭ ହୋଇଛି କ୍ୟାମ୍ପେନିଂ। ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେପି, ବିଜେଡି ମଧ୍ୟରେ ଆରମ୍ଭ ହୋଇଛି ତୀବ୍ର ପ୍ରତିଦ୍ୱନ୍ଦ୍ୱିତା। ପ୍ରଚାରର ପ୍ରଥମ ଦିନରେ ଛୋଟ ଛୋଟ ସଭା ଓ ଡୋର ଟୁ ଡୋର୍ କ୍ୟାମ୍ପେନିଂ ଉପରେ ତିନି ଦଳ ଫୋକସ୍ କରିଥିବା ବେଳେ ଆସନ୍ତାକାଲିଠାରୁ ପିପିଲିରେ ଷ୍ଟାର ୱାର୍ ଆରମ୍ଭ ହେବ। ସେପଟେ ଖୋଦ୍ ଏସିପି ଗ୍ରାଉଣ୍ଡଜିରୋରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି।
ପିପିଲି ପାଇଁ ସମରସଜ୍ଜା। ଆରମ୍ଭ ହେଲା କ୍ୟାମ୍ପେନିଂ। ଗ୍ରାଉଣ୍ଡ ଜିରୋରେ ଗ୍ରାଣ୍ଡ ଫାଇଟ୍। ପିପିଲି ଉପନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରଚାର। ଗ୍ରାଉଣ୍ଡ ଜିରୋରେ ତିନି ପ୍ରମୁଖ ଦଳ ଦମ୍ ଲଗାଇଛନ୍ତି। ନିର୍ବାଚନ କମିଶନଙ୍କ କଟକଣା ମୁତାବକ ରାଲି ବା ରୋଡ୍ ଶୋ ନ କରି କେବଳ ଛୋଟ ଛୋଟ ସଭା ଓ ଡୋର ଟୁ ଡୋର୍ କ୍ୟାମ୍ପେନିଂ ଉପରେ ଫୋକସ୍ କରିଛନ୍ତି ତିନି ଦଳ। ବିଜେଡି ପ୍ରାର୍ଥୀ Rudra Pratap Maharathi door to door campaigning ଉପରେ ଫୋକସ୍ କରିଥିବା ବେଳେ Ashrit Patnaik door to door campaigning ସହ ଛୋଟ ଛୋଟ ବୈଠକ କରି ରଣନୀତି ପ୍ରସ୍ତୁତ କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ବିଶ୍ୱକେତନ ହରିଚନ୍ଦନ ମହାପାତ୍ରଙ୍କ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ବିଧାୟକ ସୁର ରାଉତରାୟ। ଅଜିତ ମଙ୍ଗରାଜଙ୍କ ଦେହାନ୍ତରୁ ସିମ୍ପଥି ଭୋଟ ନେବା ଚକ୍କରେ ଅଛନ୍ତି ତିନି ଦଳ। ସେପଟେ ଆସନ୍ତାକାଲିଠାରୁ ମଇଦାନକୁ ଓହ୍ଲାଇବେ ତିନି ଦଳର ଷ୍ଟାର କ୍ୟାମ୍ପେନର।
ଦୁଇ ଥର ଇଲେକ୍ସନ ସ୍ଥଗିତ ଥିଲା, ପାଖାପାଖି 11 ମାସ ଧରି ଆମ ଅଞ୍ଚଳର କେହି ବିଧାୟକ ନଥିଲେ। ନିଶ୍ଚିତ ରୂପେ ଲୋକମାନଙ୍କର ବହୁତ ଉତ୍ସାହ ଅଛି, ବାଇ ଇଲେକ୍ସନଟି ହେବା ପାଇଁ ଯାଉଛି ଏବଂ କେମିତି ଶାନ୍ତି ଶୃଙ୍ଖଳାରେ ଆମେ ଏଇ ବାଇ ଇଲେକ୍ସନଟିକୁ କମ୍ପ୍ଲିଟ୍ କରିବା, ଲୋକମାନଙ୍କର ବହୁତ ଇଚ୍ଛା, ଆଶୀର୍ବାଦ ମିଳୁଛି ମୋତେ।
ବିକାଶ ପାଇଁ ପରିବର୍ତ୍ତନର ଯେଉଁ ବାର୍ତ୍ତା ଡେଲାଙ୍ଗ ପିପିଲିର କୋଣ ଅନୁକୋଣରେ ପ୍ରବାହିତ ହେଉଛି। ଆଜିଠାରୁ ନିର୍ବାଚନ ପ୍ରଚାର କାର୍ଯ୍ୟ ଆରମ୍ଭ ହୋଇଛି। ଆମେ ଗରିବ ଲୋକଙ୍କ ପାଇଁ କାମ କରିବୁ ଏବଂ ଭାରତୀୟ ଜନତା ପାର୍ଟି ଲୋକଙ୍କର ଶାସନ ଆଣିବ, ଲୋକଙ୍କୁ ନେଇ ବିକାଶ କରିବ।
ବର୍ତ୍ତମାନ ପିପିଲି ଡେଲାଙ୍ଗ ଲୋକ ସେଥିରେ ନାହାନ୍ତି। ସେମାନେ ବର୍ତ୍ତମାନ ଏଠି ଗୋଟେ ଚିନ୍ତା କରୁଛନ୍ତି ଯେ ପିପିଲି ଡେଲାଙ୍ଗରେ ବର୍ତ୍ତମାନ ଗୋଟେ ଚେଞ୍ଜ ଚାହୁଁଛନ୍ତି। ଯେଉଁ ଚେଞ୍ଜଟା ହେଉଛି ଯେ ଏଠି ଗୋଟେ ଶାନ୍ତି ଦରକାର, ପ୍ରଗତି ଦରକାର, ସରକାରୀ ଅର୍ଥର ତୋଷରପାତ ନ ହେବା ଦରକାର। ସେଥିପାଇଁ ସେମାନେ ନିର୍ଣ୍ଣାୟକ ଭୂମିକା ହେଉଛି ଭୋଟରମାନଙ୍କ ହାତରେ। ଭଲ ରେଜଲ୍ଟ ହେବ ଏବଂ ସେମାନଙ୍କର ଆଶୀର୍ବାଦ କଂଗ୍ରେସ ହିଁ ପାଇବ।
ସେପଟେ ନିର୍ବାଚନକୁ ଆଖିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଏସ୍ଏଫ୍ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ପିପିଲିରେ ମୁକ୍ତ ଓ ନିରପେକ୍ଷ ନିର୍ବାଚନ ପାଇଁ ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପିପିଲି ଥାନାରୁ ପିପିଲି ବଜାର ଯାଏଁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ପିପିଲିରେ ରାଜନୈତିକ ହିଂସାକାଣ୍ଡକୁ ନଜରରେ ରଖି ବିଏସ୍ଏଫ୍ ଯବାନ ଏନ୍ଏସିରେ ପଇଁତରା ମାରୁଛନ୍ତି। 9 ପ୍ଲାଟୁନ୍ ବିଏସ୍ଏଫ୍ ଓ 2 ପ୍ଲାଟୁନ୍ ପାରାମିଲିଟାରୀ ଫୋର୍ସ ମୁତୟନ ହୋଇଛନ୍ତି। ଆଚରଣ ବିଧି ଉଲ୍ଲଂଘନ ଯେପରି ନ ହୁଏ ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି। ପିପିଲିର ସମସ୍ତ ସ୍ଥାନ ଉପରେ ପୋଲିସ କଡ଼ା ନଜର ରଖିଛି।
ପୁରା ଭଲନରେବିଲିଟି ମ୍ୟାପିଂ ହେଇଯାଇଛି, କୋଉ କୋଉ ଜାଗାରେ ଡୋର ଟୁ ଡୋର କ୍ୟାମ୍ପେନ୍ ହେବ और କୋଉ କୋଉ ଜାଗାରେ କୋଉ ପ୍ରକାରର ମିଟିଂ ଅଛି। ଆମେ ଦୁଇଟା ଜିନିଷ 100% ଇନସିଓର କରିବୁ। ଯୋଉ ଯୋଉ ଜାଗାରେ କ୍ୟାମ୍ପେନ୍ ଅଛି ସେଠି ଆମର ପୁଲିସ ଅଫିସର और ଫୋର୍ସ ଦିଆହେଇଛି, କାହାକୁ ବି ଆଇନକୁ ହାତକୁ ନେବାକୁ ଆମେ ଆଲାଉ କରିବୁ ନାହିଁ। ସେକେଣ୍ଡ, ଆମର କୋଭିଡ କମ୍ପ୍ଲାଏନ୍ସ ଯେମିତି ଆପଣ କହିଲେ, ତା ପାଇଁ ଆମର କୋଭିଡ ଅଡିଟ୍ ଟିମ୍ କରାହେଇଛି ପ୍ରତି ବ୍ଲକରେ।
और हमारा flying squad, static surveillance team और पुलिस और मजिस्ट्रेट ମାନଙ୍କର ଜଏଣ୍ଟ ଟିମ୍, ବିଡିଓ, ଆଇଆଇସି, ତହସିଲଦାର ସମସ୍ତେ ବୁଲି କରିକି ଏନସିଓର କରିବେ କି ସବୁ କ୍ୟାମ୍ପେନିଂ हमारा କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ସାଙ୍ଗରେ କରାଯିବ। ଯାହା ବି ଇଲେକ୍ସନ କମିଶନର ଗାଇଡଲାଇନ୍ ଅଛି ସେଟାକୁ ଫଲୋ କରାଯିବ।
ପିପିଲି ପାଇଁ ସେପ୍ଟେମ୍ବର 30ରେ ଭୋଟ ପଡ଼ିବ। ଅକ୍ଟୋବର 3ରେ ଭୋଟ ଗଣତି ପରେ ହିଁ ଜଣାପଡ଼ିବ କିଏ ବନିଛି ପିପିଲିର ମୋଷ୍ଟ ପପୁଲାର ଲିଡର। ପିପିଲିରୁ କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହ ବିଶ୍ୱରଞ୍ଜନ ବିଶ୍ୱାସୀ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଜି ମିଡିଆ।
ଓଡ଼ିଶା ଟୁଡେରେ ବର୍ତ୍ତମାନ ସମୟ।